ଏମିତିରେ ତଟିବ ତ ଭାରତୀୟ ଜାତୀୟ କଂଗ୍ରେସ? ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କ 58ତମ ଶ୍ରାଦ୍ଧ ଜୟନ୍ତୀ। କିନ୍ତୁ ଦୁର୍ଭାଗ୍ୟ ତଥା ପରିତାପର ବିଷୟ ଯେ, ଯେଉଁ ନେହେରୁଙ୍କ ନାଁରେ ଭାରତୀୟ ଜାତୀୟ କଂଗ୍ରେସ ଆଜି ବି ଚାଲିଛି, ଯେଉଁ ନେହେରୁଙ୍କ ନାଁରେ କଂଗ୍ରେସ ରାଜନୀତି କରୁଛି, ଯାହାଙ୍କ ପାଇଁ ଆମ ସ୍ୱାଧୀନତା ପାଇଛୁ ବୋଲି କହିଛନ୍ତି କଂଗ୍ରେସ ଲୋକ କହିଛନ୍ତି, ତାଙ୍କରି ହିଁ ଶ୍ରାଦ୍ଧ ଦିବସ ପାଳନ କରୁନାହିଁ ଗଞ୍ଜାମ ଜିଲ୍ଲା କଂଗ୍ରେସ। ସଦ୍ୟ ଆଗତ ସୂଚନା ପ୍ରକାରେ ଅପରାହ୍ନ 2ଟା ସୁଦ୍ଧା ବାପୁଜୀ ଆଶ୍ରମରେ ଏନେଇ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଏହାଛଡ଼ା ଗତ 25/5/2022ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୁଖ୍ୟ ବିନ୍ଧାଣୀ ତଥା ପରାଧୀନ ଭାରତର ଓଡ଼ିଶା ପ୍ରଦେଶର ପ୍ରଥମ ସ୍ୱାଧୀନ ପ୍ରଧାନମନ୍ତ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଶ୍ରାଦ୍ଧ ଦିବସ ମଧ୍ୟ ପାଳନ କରିନାହିଁ ଗଞ୍ଜାମ ଜିଲ୍ଲା କଂଗ୍ରେସ। ଗୋଟିଏ ପଟେ କଂଗ୍ରେସରେ ଅବଗତି ଚାଲିଥିବା ବେଳେ ନିଜ ଦଳ ଗଢ଼ିଥିବା ମହାପୁରୁଷମାନଙ୍କୁ ଭୁଲି ଯାଉଛି ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳ, ଯେଉଁଥିରୁ ସ୍ପଷ୍ଟ ଅନୁମାନ ହେଉଛି ଏମାନଙ୍କ ଗତି କୁଆଡ଼େ। Bureau report, Swastik news.
This is Channels Television's breaking news.